ବର୍ତ୍ତମାନ ଇରାନ ଏବଂ ଆମେରିକା ଯୁଦ୍ଧ ପ୍ରଭାବରେ ଭାରତୀୟ ସେୟାର ବଜାରରେ ପ୍ରଭାବ ପଡ଼ିଛି। ଖସିଛି ସେୟାର ବଜାର। ଷ୍ଟକ୍ ମାର୍କେଟ୍ ଖୋଲିବା ମାତ୍ରେ କ୍ରାସ୍ ହୋଇଗଲା। ସେନସେକ୍ସ 2700 ପଏଣ୍ଟ ହ୍ରାସ ପାଇଛି। ଆମେରିକା, ଇସ୍ରାଏଲ୍ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ବିବାଦ ବିଶ୍ୱ ବଜାରରେ କୋଟି କୋଟି ଟଙ୍କା କ୍ଷତି ହୋଇଛି। ଭାରତୀୟ ନିବେଶକମାନେ ମଧ୍ୟ କ୍ଷତି ସହିଛନ୍ତି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାରୁ ଭାରତୀୟ ସେୟାର ପ୍ରଭାବିତ ହୋଇଛି। ସେନସେକ୍ସ ଏବଂ ନିଫ୍ଟି ଏବଂ ତାସ ଘର ପରି ଭୁଷୁଡ଼ି ଯାଇଛି। ବଜାର ଖୋଲିବା ପୂର୍ବରୁ ବିଏସ୍ଇ ସେନସେକ୍ସ 2743 ପଏଣ୍ଟ ହ୍ରାସ ପାଇ 78,543କୁ ଖସି ଆସିଥିଲା। ସେହିପରି ନିଫ୍ଟି 50 ମଧ୍ୟ 500 ପଏଣ୍ଟରୁ ଅଧିକ ହ୍ରାସ ପାଇ 24,659 ତଳକୁ ଖସି ଆସିଥିଲା। ତେବେ ଯେତେବେଳେ ଇରାନ ଭିତରେ ବର୍ତ୍ତମାନ ନିଆଁ ଜଳୁଛି ଏବଂ ଇରାନ-ଆମେରିକା ଯୁଦ୍ଧ ଏବଂ ଇସ୍ରାଏଲ୍ ୟାର ପ୍ରଭାବ କୋଉଠି ନା କୋଉଠି ଭାରତୀୟ ସେୟାର ବଜାର ଉପରେ ପଡୁଛି ଏବଂ କେବଳ ଯେ ସେୟାର_ମାର୍କେଟ ନୁହେଁ, କ୍ରୁଡ୍ ଅଏଲ ବା ତେଲ ଦର ମଧ୍ୟ ବଢିବାକୁ ଲାଗୁଛି। ଆକଳନ ମଧ୍ୟ ବିଶେଷଜ୍ଞ କରୁଛନ୍ତି ଯେ ଆଗକୁ ଏ ସ୍ଥିତି ଆହୁରି ଭୟଙ୍କର ହୋଇପାରେ ଏବଂ ଟ୍ରମ୍ପଙ୍କର ଯାହା ଚେତାବନୀ ମଧ୍ୟ ଯେ ଇଏ ଆହୁରି ଆମେ କହିବା କି ଅନେକ 4 ସପ୍ତାହ ପର୍ଯ୍ୟନ୍ତ ଇଏ ଯୁଦ୍ଧ ସ୍ଥିତି ଚାଲିବା ନେଇ ମଧ୍ୟ ଟ୍ରମ୍ପ ଯାହା ଦାବି କରୁଛନ୍ତି ଏବଂ ଇଏ ଯୁଦ୍ଧ ବିଭୀଷିକା ଭିତରେ କୋଉଠି ନା କୋଉଠି ପ୍ରଭାବ ଭାରତ ଉପରେ ମଧ୍ୟ ପଡୁଛି। ଶେୟାର_ମାର୍କେଟ କୁହନ୍ତୁ ବା ଅଶୋଧିତ ତୈଳ ଦର ବୃଦ୍ଧି କଥା କୁହନ୍ତୁ ଏବଂ ଯାହା ବିଶେଷଜ୍ଞମାନେ କହୁଛନ୍ତି କି ଏ ଦର ଆଗକୁ ଆହୁରି ମଧ୍ୟ ବଢିପାରେ, ଯେହେତୁ ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ ବିଭୀଷିକା କୋଉଠି ନା କୋଉଠି ଭାରତ ଉପରେ ବିଶେଷ ଭାବରେ ପ୍ରଭାବ ପକାଇପାରେ ଏବଂ ଭାରତୀୟ ସେୟାର ବଜାରରେ ଯୁଦ୍ଧର ବିଶେଷ ପ୍ରଭାବ ଦେଖିବା ପାଇଁ ମିଳିଛି, ଯେଉଁଠି ତାସ ଘର ପରି ଭୁଷୁଡ଼ି ଯାଇଛି ସେୟାର ବଜାର। ନିବେଶକମାନଙ୍କୁ ଅନେକ କ୍ଷତି ସହିବା ପାଇଁ ପଡ଼ିଛି। ସେନସେକ୍ସ 2700 ପଏଣ୍ଟ ହ୍ରାସ ପାଇଛି ଏବଂ ନିବେଶକମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। 78,543କୁ ବିଏସ୍ଇ ସେନସେକ୍ସ ମଧ୍ୟ ଖସିଛି। ନିଫ୍ଟି 50 ମଧ୍ୟ 500 ପଏଣ୍ଟ ହ୍ରାସ ପାଇଛି। ଇଏ ପ୍ରଭାବ ଶେୟାର_ମାର୍କେଟରେ ମଧ୍ୟ ପଡ଼ିଛି, ସେୟାର ବଜାରରେ ମଧ୍ୟ ପଡ଼ିଛି ଏବଂ ନିବେଶକମାନଙ୍କୁ ଗୋଟେ ବଡ଼ କ୍ଷତି ସହିବା ପାଇଁ ପଡୁଛି। ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇବା ନେଇ କୁହାଯାଉଛି ଏବଂ ଯାହା କୁହାଯାଉଛି ଇରାନ-ଆମେରିକା ଏ ଯୁଦ୍ଧର ପ୍ରଭାବ ବିଶେଷ ଭାବରେ ସେୟାର ବଜାର ଉପରେ ପଡ଼ିଲା ଏବଂ ଷ୍ଟକ୍ ମାର୍କେଟ୍ ଖୋଲିବା ମାତ୍ରେ କ୍ରାସ୍ ହୋଇଗଲା। ସେନସେକ୍ସ 2700 ପଏଣ୍ଟ ହ୍ରାସ ପାଇଛି। ଆମେରିକା, ଇସ୍ରାଏଲ୍ ଏବଂ ଇରାନ ମଧ୍ୟରେ ବଢୁଥିବା ଏ ବିବାଦ ଏବଂ ଯୁଦ୍ଧ ବିଭୀଷିକାର ପ୍ରଭାବ ଇରାନ ଉପରେ ଯଦିଓ ପଡୁଛି, ଇସ୍ରାଏଲ୍ ଉପରେ ପଡୁଛି। କ୍ଷତି ଇସ୍ରାଏଲ୍ ସହୁଛି, ଇରାନ ବି ସହୁଛି, କିନ୍ତୁ ଭାରତ ବି କୋଉଠି ନା କୋଉଠି ଇନଡାଇରେକ୍ଟ କ୍ଷତି ମଧ୍ୟ, ଇନଡାଇରେକ୍ଟ ଲସ୍ ମଧ୍ୟ ଭାରତକୁ ମଧ୍ୟ ହୋଇଛି ଏବଂ ବିଶ୍ୱ ବଜାରରେ ମଧ୍ୟ କୋଟି କୋଟି ଟଙ୍କାର କ୍ଷତି ହୋଇଛି। ଭାରତୀୟ ନିବେଶକମାନେ କ୍ଷତି ସହିଛନ୍ତି। ନିବେଶକମାନଙ୍କର ଚିନ୍ତା ବର୍ତ୍ତମାନ ବଢିଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାରୁ ଭାରତୀୟ ସେୟାର ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେନସେକ୍ସ ଏବଂ ନିଫ୍ଟି ତାସ ଘର ପରି ଭୁଷୁଡ଼ି ଯାଇଛି ଏବଂ ଆଜି ବଜାର ଖୋଲିବା ପୂର୍ବରୁ ବିଏସ୍ଇ ସେନସେକ୍ସ 2743 ପଏଣ୍ଟକୁ ହ୍ରାସ ପାଇ 78,543କୁ ଖସି ଆସିଥିଲା। ସେହିପରି ନିଫ୍ଟି 50 ମଧ୍ୟ 500 ପଏଣ୍ଟରୁ ଅଧିକ ହ୍ରାସ ପାଇ 24,659 ତଳକୁ ଖସି ଆସିଥିଲା।